ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଗ କଣ? ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ। ପ୍ରଥମ ଗାର, ଦ୍ୱିତୀୟ ଗାର, ତୃତୀୟ ଗାର କାହା କାହାର ନାମରେ କାଟିଥିଲେ ଏବଂ କେନ୍ ମନ୍ତ୍ର ଉଚ୍ଚାରଣ କରିଥିଲେ? ଆମର ସୁଦାମ ସାହୁ ବୁଢ଼ୀ ପଦର ଖୟାର ପଦର ଲଦର ବଦର ଏଥର ଖତର ସେ ଆଜ୍ଞା ଫେର ଲେଖିଛନ୍।
ଆଚ୍ଛା, ଲକ୍ଷ୍ମଣଙ୍କର ତିନି ଗାର କଥା ମା ସୀତା ମୁର୍ଗୁଣୀ ପାଇଁ ଇଚ୍ଛା କଲେ।
ହଇ ଗୋ। ହଁ।
ତ ରାମଚନ୍ଦ୍ର ଆଣିବା ପାଇଁ ଯାଇଛନ୍। ତାପରେ ରାମଚନ୍ଦ୍ର ଗଲା ପରେ ପରେ ଲକ୍ଷ୍ମଣ ବି ଯାଇଛନ୍।
ଇ ନି ପାରବା କେନ୍ତା କରି
ହଇ ଗୋ।
ତିନି ଗାର କାଟି କରି ଗଲେ।
ହଁ।
କିନ୍ କିନ୍ ଗାର କାଟିଥିଲେ?
କିନ୍ କିନ୍ ଗାର?
ତିନି ଗାରରେ ତିନିଟା ଦେବତାଙ୍କୁ ସ୍ମରଣା କଲେ।
କିନ୍ କିନ୍ ଦେବତା?
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ହଁ।
ତ କାହିଁକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସ୍ମରଣା କଲେ?
କାଇଁଚି?
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ରାବଣ।
ହଁ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୁଲିସ।
ଏ ମା ପୋଲିଓ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ।
ବୋଲେ ବ୍ରହ୍ମାଙ୍କର ପୁଅର ପୁଅ ହେଲେ ରାବଣ।
ବୋଇଲେ ପେନ୍ ବଡୁ।
ହଁ, ତ ତାଙ୍କର ନାତି ବି କୁହାଯିବା। ତ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲେ ରାବଣ।
ହଁ, ପେନ୍ ବଡୁ ନା।
ରାବଣ ବ୍ରହ୍ମାଙ୍କ ଠାରୁ ଅମୃତ ଛଣେଇ ଆଣିଥିଲେ ଆଉ ତାଙ୍କର ଏଇ ବକ୍ଷସ୍ଥଳରେ ରଖିଥିଲେ।
ହଁ।
ରଖିଥିଲେ
ତେଣୁ କରିକି ରାବଣକୁ କିଏ ମାରବା ପାଇଁ ଶକ୍ତି ନେଇଥାଏ ତାର।
କେନ୍ ମାରବା ଲୋକ
ହଇ ଗୋ।
ତ ତେଣୁ କରିକି ପ୍ରଥମ ଗାରରେ ତାଙ୍କର ଜେଜେ ବାବା ବ୍ରହ୍ମାଙ୍କୁ ସ୍ମରଣା କଲେ।
ହଁ ହଁ।
ଦ୍ୱିତୀୟ ଗାରରେ ମହାଦେବ।
ହଇ।
ମହାଦେବଙ୍କୁ କାହିଁକି ସ୍ମରଣା କଲେ?
କାଇଁଚି?
ମହାଦେବଙ୍କର ପରମ ଭକ୍ତ ଥିଲେ ରାବଣ।
ରାବଣ।
ତାଙ୍କର ଦଶ ମୁଣ୍ଡ କାଟିକରି ଶିବଲିଙ୍ଗରେ ଚଢ଼େଇ ଦେଇଥିଲେ ଦିନେ।
ହଁ।
ଆଉ କୈଳାସ ପର୍ବତକୁ ନିଜେ ଘରକେ ଆଣିକରି ପୂଜା କରିବି ବୋଲିକରି ଭାବିଥିଲେ।
ଘରକେ ଆନମି ବୋଲିକରି ପୂଜା କରୁଥିଲେ ଯେ ଶିବ ଭଗବାନ ଛଲ କରିଦେଲେ। ଯଦି କୈଳାସପୁର ଯଦି ଲଙ୍କା ଗଡ଼ରେ ପଲେଇ ଯିବା ବେଲେ ରାବଣ କେତେବେଳେ ବି ମୃତ୍ୟୁ ନିହେ।
ହଁ।
ଦେବଗଣ ଚିନ୍ତା କଲେ ଆର୍ ଗଣେଶକେ ପ୍ଲାନିଂ କଲେ ଆର୍ ବାଟେ ରଖିଦେଲେ, ନେଲେ ଲଙ୍କା କାଣିଥିଲେ ଅମର ହେଇଯାଇତା।
ହଁ, ଏ ନି ତୃତୀୟ ଗାରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣା କଲେ।
ହଇ ଗୋ। ହଁ। ହଇ ଗୋ।
କାହିଁକି ବିଷ୍ଣୁଙ୍କୁ ସ୍ମରଣା କଲେ?
କାଇଁଚି?
ବିଷ୍ଣୁ ତ ରାମଚନ୍ଦ୍ର ରୂପ ନେଇଥିଲେ, କିନ୍ତୁ ବିଷ୍ଣୁକୁ କାହିଁକି ସ୍ମରଣା କଲେ?
କାଇଁଚି?
ରାବଣ ଖରାପ ଲୋକ ନେଇ ସେ। ସତ୍ୟ ଯୁଗରେ ରାବଣ କିଏ ଥିଲା ଜାଣିଛ?
କିଏ ଗୋ?
ବିଷ୍ଣୁଙ୍କର ପରମ ଭକ୍ତ ଥିଲା।
ହଁ।
କିଏ? ଜୟ ଏବଂ ବିଜୟ ଥିଲେ ଭଗବାନ ବିଷ୍ଣୁଙ୍କୁ ଜଗବା ପାଇଁ।
ହଇ।
ହଁ।
ବ୍ରହ୍ମାଙ୍କର ମାନସ ପୁତ୍ର ସନାତନ ଦେଖିବା ପାଇଁ ଯାଇଥିଲେ ପାଞ୍ଚଟା ବ୍ରାହ୍ମଣ ମାନେ। ତ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କର୍ମ ପାଇଲେ।
ହଁ ହଁ।
ହଁ।
ତ ଜୟ ବିଜୟ ମନା କଲେ ଯେ ଆମେ ତ ଭଗବାନ ଶୋଇଛନ୍, ଇହାଦେ ତମର ମିଲବାର ସମୟ ନାଇଁ ସେ।
ଏ ଶୋଇଲା ବେଲେ ମୋର ପ୍ରଭୁ ଶୋଇଲା ବେଲେ don't disturb.
ତ ସେ ବ୍ରାହ୍ମଣ ପୁତ୍ର ମାନେ ଅଭିଶାପ ଦେଲେ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ମାନବ ଶରୀର ଧରିକରି ତମେ ଜନ୍ମ ହେବ।
ହଁ। ହଇ ଗୋ।
ଭଗବାନ ବିଷ୍ଣୁଙ୍କର ପାଖରେ ଜୟ ବିଜୟ କାନ୍ଦୁଛନ୍, ତୁମର ବିନା ତ ଆମେ ରହି ନାଇଁ ପାରୁ ପ୍ରଭୁ।
ହଁ।
ହଁ ହଁ।
ନେ ପାରୁ ତମର ବିନା ମୁଇଁ ନେଇ ରହିପାରୁଥିଲି।
ତ ଭଗବାନ ବିଷ୍ଣୁ କହିଲେ ତମର ଲଗେ ଦୁଇଟା ସର୍ତ୍ତ ଅଛି।
ହଁ।
ହଇ ଗୋ।
ତିନି ଜନ୍ମ ପର୍ଯ୍ୟନ୍ତ ତୁମେ ମୋର ଶତ୍ରୁ ହେଇକରି ଜନ୍ମ ହେବ କି ସାତ ଜନ୍ମ ପର୍ଯ୍ୟନ୍ତ ତୁମେ ମଣିଷ ହେଇକରି ଜନ୍ମ ହେବ।
ହଁ। ହଇ।
ତିନି ଜନ୍ମ ପଛେ ଆମେ ତୁମର ଶତ୍ରୁ ହେଇକରି ଜନ୍ମ ହେବ।
ହଁ।
ତ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ,
ହେଲେ
ହଇ।
ବରାହ ନୃସିଂହ ଅବତାରେ ମାରିକରି ବୈକୁଣ୍ଠକେ ନେଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ, ରାମଚନ୍ଦ୍ର ହେଇକରି ମାରିଲେ, ବୈକୁଣ୍ଠକେ ନେଲେ।
ଜନ୍ମ ହେଲେ।
ପଲେଇ ଗଲେ।
ହଁ।
ଦ୍ୱାପର ଯୁଗରେ ଶିଶୁପାଳ ଏବଂ ଦମ୍ଭକାସୁର ବୋଲିକରି ଜନ୍ମ ହେଲେ,
ହଇ ଗୋ।
ହେଲେ
ଆଉ କୃଷ୍ଣଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ବୈକୁଣ୍ଠକେ ଗଲେ।
ପଲେଇ ଗଲେ, ପଲେଇ ଗଲେ।
ଯାଇଥିଲେ।
ତେଣୁ କରି କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣା କରିଥିଲେ ରାବଣ, ଏ ଲକ୍ଷ୍ମଣ
ହଁ।
ଲକ୍ଷ୍ମଣ।
ଆଉ ତିନି ଗାର କାଟିଥିଲେ।
ହଁ ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ଅଛି ଗୋ।
ଗାୟକ ରତ୍ନ ହାର ପୁରାଣ ଗୋ ଛୋଟିଆ ପଟଲ 5 21 ଟଙ୍କା ନଉଛେ ସେଟା।
ଏ ନନି ଏଇଟା ଗୋଟେ ଗଲା।
ହଁ।
ହଁ।
ତାରିଣୀ ଭକ୍ତର କଥା ତ କହିଦେନୁ।
ହଁ।
ଏଇଟା କାଣା, ନାରୀମାନେ କେନ୍ତା କରି ରଜବତୀ ହେଲେ, କାଣା ହେଲେ ଗଲା ନା ସେଟା।
ଆଛନେ ଗଲା ନା ସେଟା ଥଲର କଥା।
ଶିବ ପାର୍ବତୀ କେଉଁ ମନ୍ଦିରରେ ବିବାହ କରିଥିଲେ?
ହଁ।
ଶୀତଳ ଷଷ୍ଠୀ ବି ଆଜିକାଲି ପଶ୍ଚିମ ଓଡ଼ିଶାରେ ଆମର ଶିବ ବିବାହ କରୁଛୁ, ଆଉ ଶିବରାତ୍ରିରେ ବି ଶିବ ବିବାହ କରୁଛୁ।
ହଁ ହଁ।
ପ୍ରକୃତି ଶୀତଳ ଷଷ୍ଠୀ ଆଉ ଶିବରାତ୍ରି ଭିତରେ ପାର୍ଥକ୍ୟ କାଣା ଅଛି?
କାଣା ଅଛି?
ଶିବରାତ୍ରି କାହିଁକି ପାଳନ କରସନ୍?
କାଇଁଚି?
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲା ସମୟରେ ପ୍ରଭୁ ମହାଦେବ ବିଷ ପାନ
ହଁ।
ବିଷ ପାନ କରିଥିଲେ ବିଷ।
କରିଥିଲେ।
ହଇ ଗୋ।
ଏନ୍ତା ନଶା ହେଇଯାଇଥିଲା ଯେ ରାତ୍ରି ପର୍ଯ୍ୟନ୍ତ 33 କୋଟି ଦେବତା ଜଗର ବସିକରି ଶିବଙ୍କର ମୁଣ୍ଡରେ ପାଣି ଛାପୁଥିଲେ।
ହଁ।
ସେଟା ସବୁ ରାତ୍ରି, ସେ ରାତ୍ରିରେ ଦେବତାମାନେ ଚେତିଥିଲେ ବୋଲିକରି ଆମେ ତାକୁ ଶିବରାତ୍ରି ବୋଲିକରି ପାଳନ କରୁ।
ତଥାପି ନେଇ ଚେତୁଥି ଯେ ସ୍ୱର୍ଗନୁ ଜହ୍ନ କାଢ଼ିଲେ ଆରୁ ଶିବଙ୍କର ମଥାରେ
ହଁ ହଁ।
ଚନ୍ଦ୍ର ବେଲେ ଥଣ୍ଡା କିନି।
ରଖିଦେଲେ।
ହଇ।
ହଁ।
ଏକ थाली में दो अंडा, एक गरम एक ठंडा।
ଏକ ଥଣ୍ଡା।
ଏକ ଗରମ ବେଲେ ଏଇଟା ପୃଥିବୀଟା ଗୋଟେ ହେଲା ଥାଲି, ଆଉ ଦୁଇଟା ଅଣ୍ଡାର ଅର୍ଥ ହେଲା ଗୋଟେ ହେଲା ସୂର୍ଯ୍ୟ, ଗୋଟେ ହେଲା ଚନ୍ଦ୍ର, ଗୋଟେ ତେଜ ଆଉ ଗୋଟେ ଶାନ୍ତି।
ହଁ। ଚନ୍ଦ୍ର। ହଁ।
ଚନ୍ଦ୍ରକୁ ମୁଣ୍ଡରେ ରଖି ଦେଖିଲେ କାମ ନେଇ ଦେଲା, ଗଙ୍ଗାକୁ ରଖି ଦେଖିଲେ କାମ ନେଇ ଦେଲା।
ହଇ ଗୋ। ହଁ।
ତ ସେଇ ସମୟରେ ସବୁ ଦେବାଦେବୀ ପାଣି ଢାଲୁଥିଲେ ରାତ୍ରି ସମୟରେ, ସେଟାକେ ଶିବରାତ୍ରି ବୋଲିକରି ପାଳନ କଲା।
ହଁ ହଁ।
ଶୀତଳ ଷଷ୍ଠୀ ଶିବ ବିବାହର କଥା ତ କହିଦେଲି, କିନ୍ତୁ କେନ୍ ମନ୍ଦିରରେ ଶିବ ପାର୍ବତୀ ବିବାହ କରିଥିଲେ?
ହଇ। କେନ୍ ମନ୍ଦିରରେ?
ଏଟା ତ मेरे को मैरिज नहीं पुता।
ତ୍ରିଯୋଗୀ ନାରାୟଣ ମନ୍ଦିର।
ହଁ।
ବେଲେ ନାରାୟଣ ଅର୍ଥ ହେଲା ଭଗବାନ ବିଷ୍ଣୁ।
ହଇ।
ତ୍ରିଯୋଗୀ ବେଲେ ତିନିଟା ମୂର୍ତ୍ତି ଥିଲା।
ହଁ।
ତ୍ରିଯୋଗୀ ନାରାୟଣ ମନ୍ଦିରରେ ତାଙ୍କର ବିବାହ କାର୍ଯ୍ୟ ହେଇଥିଲା।
ହଁ।
ଶିବ ବିହାର କଥା ତ କହିଦେଇଛେ ନା, ଖାଲି ନାଁ ଗୋଟେ ଗୋଟେ କହିଦେବାର ଥିଲା।
ହଇ।
ଆଉ ଚନ୍ଦ୍ରସେନା କୃଷ୍ଣ ଏକୋଇଶିଆରେ କାଣା ନେଇଥିଲେ ସେଟା ତ ପୁରାଣରେ ଉଲ୍ଲେଖ ନାହିଁ। ଚନ୍ଦ୍ରସେନା ଷ୍ଟୋରି କେବଳ ଏଡ଼େ ଖନ ଅଛି ହରିବଂଶରେ। ଖାଲି ଚନ୍ଦ୍ରସେନା ଗଗଷ୍ଟକେ ଯାଏସନ୍, ଘରକେ ଆସନ୍, ଆଉ ତାଙ୍କର ବିଶେଷ ବହୁତ ଷ୍ଟୋରି ନେଇନ।
ହଁ।
ରାଧାକୃଷ୍ଣଙ୍କର ଷ୍ଟୋରି ଯହ।
ହଇ।
ଉତ୍ତର ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁଦିନ ପୁତ୍ର ଜନମ ହେଲା, ମାତା ବୁଢ଼ୀ ତାର ଘର ନଥିଲା।
ହଁ।
बोले अड़बड़ को सड़बड़ हो गया, बाप नहीं था पैदा हुआ,
କେନ୍ତା କରି କରି ପୁଅ ନେଇଥି କରି, ବାପା ନେଇଥି କରି ପୁଅ ଜନ୍ମ ହେଲେ।
माँ माँ नहीं था और पैदा हो गया। ये ଗଛ ନୁ ଫଲି ଥିବା କେ ବୋଲସି ମୁଇଁ।
ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଏକ ଦିନେ ସୀତା ଦେବୀ ବାଲ୍ୟକାଲେ ଜାନ, ସଖୀ ସଙ୍ଗ କରେ ଦେଖ ଗଲେ ଘୋର ବନ। ନନିଲ ତ ମା ସୀତା ଯେତେବେଳେ 8-9 ବର୍ଷ ହେଉଥାଏ, ତାଙ୍କେ ବୁଲବା ପାଇଁ ଗୋଟେ ଅରଣ୍ୟକେ ଯାଇଛନ୍।
ହଁ।
ବୋଲେ
ଯାଇଛନ୍।
ଅରଣ୍ୟରେ ବୁଲୁ ବୁଲୁ ଗୋଟେ ଗଛ ଉପରେ ଦୁଇଟା ଶୁଆ ଶାରୀ ବସିଥାନ୍।
ହଁ ହଁ।
ଆଉ ଶୁଆ ଶାରୀ ରାମ ଏବଂ ସୀତାଙ୍କର କଥା କହୁଥିଲେ।
କହୁଥିଲେ ଗୋ।
ରାମ ସୀତା ମିଲନ ହେବେ, ରଜା ରାନୀ ହେବେ।
ଏ ତୁଇ ଶୁଆ ହେବୁ ଆର୍ ମୁଇଁ ସାରି ଯେ ରାମ ଭଗବାନ ଜନ୍ମ ହେବେ କେହେନୁ ଆରୁ ଶିବ ଧନୁ ଭାଙ୍ଗବେ ଆରୁ ସୀତାକେ ବିୟା ହେବେ ଯେ କେ ସୁନ୍ଦର ଦିଶବା କେହେନୁ ରାମ ଆରୁ ସୀତା।
ଇ କଥାକେ ସୀତା ଶୁଣି ପାଇଲେ, ସୀତା ତ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହଇ ଗୋ।
ସାଙ୍ଗେ ସାଙ୍ଗେ ଶୁଆ ଶାରୀକେ ବନ୍ଧନ କଲେ ଆର୍ ତାଙ୍କର ରାଜ୍ୟକେ ଧରି ଆଣିଲେ, ଗୋଟେ ପିଞ୍ଜରା ଭିତରେ ଭରିଦେଲେ।
ହଁ ହଁ।
ଆମକେ ଦୁଇ ଲୋକକେ
ହଇ ଗୋ।
ଯେ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ।
ଯେ ଶାରୀ ଆଉ ଶୁଆ କହୁଥାନ୍ ସୀତାଙ୍କୁ, ଆମକୁ ଛାଣି ଦିଅ, ଇହାଦେ ମୋର ସ୍ତ୍ରୀର ଗର୍ଭବାସ ହେବାର ଅଛି।
ହଇ। ହଁ।
ତ ସୀତା କହିଲେ, ତୁମେ ରାମ ଏବଂ ସୀତା ମିଲନ ନାଇଁ ହେବାର ପର୍ଯ୍ୟନ୍ତ ତାଙ୍କର କଥା ମତେ କହୁଥିବ,
ହଇ ଗୋ।
ମୁଇଁ ଜଣେକେ ଛାଣିଦେବି ବୋଇଲେ ଶୁଆକେ ଛାଣିଦେଲେ, ଶାରୀକେ ବାନ୍ଧିକି ରଖିଛନ୍।
ହଁ।
ସ୍ତ୍ରୀ ପୁରୁଷକୁ ଭିନ୍ନ କରିଦେଲେ ମା ସୀତା।
ରଖିଛନ୍। ହଁ। ହଇ।
ତାପରେ ଝୁରି ଝୁରି ଦୁହଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ମୃତ୍ୟୁ ହେବାର ସମୟରେ ସୀତାଙ୍କୁ ଅଭିଶାପ ଦେଇଥିଲେ ଶୁଆ ଶାରୀ, ଆମେ ଯେନ୍ତା ଗର୍ଭବାସ ଥିଲା ସମୟରେ ଆମକୁ ବିଚ୍ଛିନ୍ନ କରିଦେଲ,
ହଁ, ମୋର ସ୍ୱାମୀ କେ ହଁ
ହଇ।
ତୁମେ ବି ଏନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ତ୍ରୀ ତୁମର ସ୍ୱାମୀ ତମକୁ ଛାଣିକରି ପଲାବ।
ତମ ସ୍ୱାମୀ ବିଚ୍ଛେଦର ରହିବ ହେ ମହକାକେ କେନ୍ତା ଲାଗ୍ସି ଜୀବନ ଯେ ଜାନବୁ ସୀତା ମୋକେ କନ୍ଦାଲୁ ନା।
ଛାଡ଼ିକରି।
ଯେତେବେଳେ ମା ସୀତା ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଗର୍ଭବତୀ ଥିଲେ, ସେଇ ସମୟରେ ଶୁଆ ଶାରୀ କେନ୍ ରୂପରେ ଜନ୍ମ ହେଇଥିଲେ ଜାଣିଛ?
ହଁ। କେନ୍ ରୂପରେ?
ଧୁବା ଏବଂ ଧୁବେନ ରୂପରେ ଜନ୍ମ ହେଇଥିଲେ।
ହଁ ହଁ।
ସେଇ ଧୁବା ଧୁବେନର କଥା ଶୁଣିକରି ରାମଚନ୍ଦ୍ର ସୀତାଙ୍କୁ ଛାଣିଦେଲେ।
ହଇ ଗୋ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ,
ହଏ ହେ।
ଶିଶୁ ପୁତ୍ର ଏକ ଦେଖ କରିଲେ ଜନ୍ମ। ତ ସର୍ବପ୍ରଥମେ ବାଲ୍ମୀକି ଆଶ୍ରମରେ ଯେତେବେଳେ ମା ସୀତା ରହିଛନ୍, ଗୋଟେ ପୁଅକେ ଜନ୍ମ କଲେ, ତାର ନାମ ହେଲା ଲବ।
ହଁ। ଲବ।
ସୀତା ମାତା ଲବଣ ଜନ୍ମ କଲେ,
ଲବ ପୁଅର ନାମ ହଉଛି ଲବ। ତ ଲବ ଯେତେବେଳେ ରଙ୍ଗୁ ଥାଏ, ଛୁଆ ଥାଏ, ସେଇ ସମୟରେ ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ଟିକେ ଦେଖୁଥାଅ, ମୁଇଁ ଗାଧି କରି ଆସେ।
ହଁ। ହଇ ଗୋ।
ଗାଧବା ପାଇଁ ମା ସୀତା ଯାଇଛନ୍।
ହଁ।
ତ ବାଲ୍ମୀକି ଋଷି ଘୋର ତପସ୍ୟାରେ ଲୀନ ଥିଲେ।
ହଇ ହଇ।
ତ ସୀତା ଗଲା ସମୟରେ ଦେଖିଲେ ଯେ ଗୋଟେ ବାନର ଏବଂ ବାନରୀ ଗୋଟେ ତାଙ୍କର ଛୁଆକେ ଆଲିଙ୍ଗନ କରୁଥାନ୍। ସୀତା ଦେଖିଲେ ସହି ନି ପାଇଲେ, ଇ ଗୋଟେ ମାକର ଛୁଆ ହେଇକରି ତାର ଛୁଆ କେନ୍ତା ଆଲିଙ୍ଗନ କରୁଛି, ମୁଇଁ ମୋର ଛୁଆକେ ବେଟି ଆନସି ଧରିସି ବଇଲେ।
ହଁ ହଁ। କରୁଛେ। ହଁ।
ଆଉ ବାଲ୍ମୀକି ଆଶ୍ରମକେ ପଳେଇଗଲେ ମା ସୀତା।
ହଇ।
ବାଲ୍ମୀକି ଋଷିକେ ନେଇ କହିକରି ତାଙ୍କର ଛୁଆକେ ବେଟି ଆଣିଛନ୍।
ବେଟି ଆନିଛନ୍।
ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଗଲା ଯେ ମୋର ନାତି କେହିଁ ଗଲା କେହିଁ ଗଲା ବୋଲିକରି ବାଲ୍ମୀକି ଆଶ୍ରମରେ ଖୋଜୁଛନ୍, ନେଇ ପାଇଲେ।
ହଁ ହଁ।
ଶେଷକେ ମା ସୀତାଙ୍କୁ ଦେଖାବା ପାଇଁ ଗୋଟେ କୁଶଖରଟେ ବାହାର କଲେ।
ହଇ।
ସେ କୁଶଖରେ ପୁତଲାଟେ ବନାଇଲେ
ବାହାର କଲେ ବନାଲେ
ହଁ।
ଆଉ ଜୀବନ୍ୟାସ ଦେଲେ ଯେ ଲବ ଯେନ୍ତା ଦିଶୁଥାଏ, ସେ କୁଶଖରରୁ ଜନ୍ମ ଜନ୍ମ ପିଲା ହେଇଥିଲା, କୁଶ ବି ସେନ୍ତା ଦିଶୁଥାଏ।
କୁଶ ବି ସେନ୍ତା। ହଁ,
ତ କୁଶରୁ ଜନ୍ମ ହେଇଥିଲା କୁଶ, ତେଣୁ କରିକି ତାର ନାମ ହେଲା କୁଶ।
ହଁ।
ହଁ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ଜନ୍ମ।
ରାମଚନ୍ଦ୍ର ନେଇଥିଲା ପରେ କୁଶ ଜନ୍ମ ହେଇଛନ୍।
ହଁ।
ହଁ।
ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେଉଁଦିନ ପୁତ୍ର ଜନ୍ମ ହେଲା, ମାତା ବୁଢ଼ୀ ତାର ଘରେ ନଥିଲା।
ହେଲା। ଥିଲା।
ଯେନ୍ ଦିନ କୁଶକେ ଜନ୍ମ କରିଛନ୍, ସେଦିନ ତ ମା ସୀତା ଘରେ ବି ନେତି।
ହଁ। ନେଇଥାଇ ଗୋ।
ଗାଧବା ପାଇଁ ଯାଇଥିଲେ, ଇଆଡ଼େ ବାଲ୍ମୀକି ଋଷି ତାଙ୍କର ଛୁଆ କୁଶରୁ ତିଆରି କରିଥିଲେ।
ହଁ।
ଏଇଟା ହଉଛି ସେ ରାମାୟଣର କଥା।
ହଁ ହଁ। କଥା।
ଆଉ ଗୋଟେ ରାମାୟଣର କଥା ଏଇ ଲୋକ ଜୁଆନ ପିଲାଟେ ପଚାରିଥିଲେ ଯେ ବାଲି ସୁଗ୍ରୀ ଯେତେବେଳେ ଯୁଦ୍ଧ କଲେ,
ହଁ।
ହଁ।
ତ ସୁଗ୍ରୀବକେ ଗୋଟେ ମାଲା ଦେଇଥିଲେ ଚିହ୍ନବା ପାଇଁ
ହଁ।
ହଁ ହଁ।
ହଁ।
ରାମଚନ୍ଦ୍ର, ଯେ ସେଟା କେନ୍ ଫୁଲରେ ମାଲା ତିଆରି ହେଇଥିଲା ଆଉ କେନ୍ ସୂତାରେ।
ହଁ।
ସୂତାର କଥା ଉଲ୍ଲେଖ ନେଇ ଲେଖବାର ପୁରାଣଟି,
ନେଇ ନା ଗୋ।
ହଁ।
କିନ୍ତୁ ଫୁଲର କଥା ଉଲ୍ଲେଖ ଅଛି।
ହଇ।
ସେ ଫୁଲ ହେଲା ଗଜ ପୁଷ୍ପୀ ଫୁଲ।
ହଁ।
ତ ଗଜ ପୁଷ୍ପୀ ଫୁଲକେ ମାଲା ଗନ୍ଥିଥିଲେ ଆଉ ସୁଗ୍ରୀବକୁ ଦେଇଥିଲେ। ସୁଗ୍ରୀବ ପିନ୍ଧିକରି ବାଲିଙ୍କର ସହିତ ଯୁଦ୍ଧ କଲେ।
ଯୁଦ୍ଧ କରି ଯାଇଥିଲା।
ତାପରେ ରାମଚନ୍ଦ୍ର ଜାଣିପାରିଲେ ଯେ
କରିଥିଲେ ଗୋ।
ହଁ, ଏଇଟା ସେଟା ବୋଲିକରି
ଏଇଟା ଏକା ସୁଗ୍ରୀ, ବାଲିକି ମୁଇଁ ମାରସି।
ହଁ।
ବାଲିକି ବଧ କଲେ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ,
ହଏ ହେ।
ରାମାୟଣ ରସ କଥା କର ହେ ଶ୍ରବଣ। ଖାଲି ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ।
ବିଭୁ ନାୟକ ବିଲାର ସଭାକେ ଆଜ୍ଞା। ବିଭୁ ନାୟକ କେନ୍ ଗାଁଟା?
କିଏ ଦେଲେ?
ବଢ଼ିଆ କରି ଟିକେ ପଢ଼ି ନେବା। ବିଲାଇ ସଟ୍ଟା। ଓ ଆମର ବିଭୁ ହଏ ଗୋ, ଆମର ବିଭୁ ନାୟକ ବିଲାର ସଭା କି କାଣା ବିଲେ ସଡ୍ଡା କ୍ୟା ସୋନିଆ, ହଁ, ସୌମ୍ୟା ରାଣୀ ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ ବାଲେ ବି ଏଇଟା। ବିଲେଇ ସଡ୍ଡା।
ସେ ଆଜ୍ଞା ଗୋଟେ ଲେଖିଛନ୍, ଶିବ ମନ୍ଦିରରେ ବାବା ଲିଙ୍ଗ ସହିତ ଭଗବାନ ଶିବ।
ଇମ ଦଦାକେ ଆନୁଛେ ଚୋର ଗୋ ସୁନା ବହୁ ଗୋ ମୋର। କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବହୁ ଗୋ ମୋର। କାଇଁ ହେଲା ଗୋ, ଶୁଣିଲେ କି ମୋର ବହୁ?
କେ ଜାଣି ମା, ତୋର ବହୁତ ଶୁଣିଲେ କି ନି ଯେ ତମ ଘରର କଥା, ତମ ଘରକେ ମୁଇଁ ବଡିଗାର୍ଡ କି ଗେଟକିପର?
ବଡିଗାର୍ଡ ଗାର୍ଡ ସାହେବ ପଇସା ନଛି ଫୋକଟ ଦି ଆମର ଘର ଜୁଗବା ଲାଗି।
ଏ ମା, ଘର ଯୁଗିଆ କାମ ଏବେ ମୁଇଁ ଛୋଡ଼ିଦେଲି ନା, ମୋର ଘରକେ ସମଲାବାକେ ତ ମକେ ଲାଗିଛେ, ଆର୍ ତୋର ଘରକେ ମୁଇଁ ସମଲା
ତୋର ଘର ତ ତୋର ଘର ତ ଗୋ ପରଛା ପଡ଼ିছে।
କେନ୍ତା? ଏବେ ତୋର ଘରକେ ମୁଇଁ ଡଙ୍ଗି
ଆଗ
ଏ
ଏ ଆସ, ମୋର ଦାଦା ଆସିଲେ ନା, ଖାଇବା ପିଇବା ଲାଗି ଦିଅ, ବୁଢା ଭୋକେ ହଉଛନ୍।
ସତେ।
ଏ ମା, ଆଗ କାଳ ତୋର ଘରକେ ମୁଇଁ ଚେଷ୍ଟା କରୁଥିନି, ଏବେ ମୋର ବୁଆ ମା ମକେ ବି ଘର ଗୋଟେ ବନେଇଦେଲେ ନା ତୋର ଘର।
ହଇ ଗୋ।
ଇମା ଡାକ ଶୁଣି ବୃଷଭାନୁ କୁମାରୀ ହୋ ବାହାର ହୋଇଲେ ଗୋ ସୁବେଶ କରି।
ତୋର ଘର ବାଉଣ୍ଡରୀ କେନେ କର କରି
ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କାଟୁ 6 ଦିନ ଗୋ ଆମର ଯୁବା ଯୌବନ।
କେନ୍ତା କରି ହେଇଯିବେ ରେ ବାବୁ?
ଏ
ନିବେଦନ ହେ
ଗଗଟରେ କିମ୍ବା କାଟୁଛ ଦିନ ବୃଥା ମୋର ନବ ଜୀବନ ବୋଲଛନ୍ ଯେ ଆସି ନାଇଁ ପାରବା ଠାନେ ଦେଖ ମନୁଷ କେଟା।
ଏ ତମେ ନାମକେ ପୁରୁଷ ନି ଦାଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲନି ଦାଦା, ମାଇଜି କି ମନୁଷ କହ।
ମାଇଜି କି
ଏ ନନି, ତୁମର ପିଲା, ତୁମର ଦାଦା ତ ଗୌଡ଼ ପିଲା ବୋଇଲେ ବୋଇଲେ ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମର ଦାଦା ଜାଣିଛ?
ଓ ହଇ ଗୋ। ଆଗ କେତେ ପ୍ରକାର ଗୁଣ ଅଛନ୍ ଜାନସ?
ହଁ, କେତେ ପ୍ରକାର ଗରୁଛ ବୋଲଛନ୍।
ହଁ।
ଛଅ କୁଆର ଗୌଡ଼କେ ନଅ କୁଆର ମଗଧା।
ଛଅ କୁଏର ଗୌଡ଼କେ ନଅ କୁଏର ମଗଧା।
ତୁମେ କେନ୍ ଗୌଡ଼
ଆମେ ନନ୍ଦଗୌଡ଼ ଆସିଛୁ ହୋ।
ମୋର ନନ୍ଦ ଗୌଡ଼। ଆଚ୍ଛା, ଏ ବାଡ଼ି ଗୋଟେ କାହିଁକି ଧରିଛ?
ଆରେ ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ତ ଆମର ଚରାବାର ଲୋକ। ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହେ ବାଡ଼ି କେନ୍ ନୁ ପାଇଥିଲ?
ହଁ।
କଲା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା, ଆଚ୍ଛା।
କେନ୍ ଦେବୀ ଦେବତା ସେବିଥିଲ?
ହଏ ହୋ।
କେତେ ଛାନ୍ଦେ ତାକେ ଖେଲିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା।
ସବୁ କଥା ମତେ ବୁଝେଇ କରି କହ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡ଼ବା?
ହଏ, ହଏ।
କହିଲି ତ ନିଜର ବୋଲେ ବି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି। ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ନନୀ ନା।
ହଁ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ହଁ।
ଆରେ କଲା ଧଳା ରଙ୍ଗ କାହିଁକି ମାରିଲେ?
କଲା ଧଳା।
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ରାଧା କୃଷ୍ଣ ବି ଅଛନ୍।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଆଚ୍ଛା, କେ କାହିଁକି କାଟିଥିଲେ ଶଙ୍ଖ ମଲ?
କାହିଁକି କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ ଆର୍ ଗୋପାଲ ବିନା ଧରିଥିଲୁ। ହେଲେ କେତେ ଲମ୍ବା ଥିଲା ବୋଲଛ?
କେତେ ଲମ୍ବା ଥିଲା?
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଆର୍ କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା?
ହଁ।
ନଅଟା ଗଣ୍ଠି ଲାଗିଥିଲା।
ଆଉ ଏଇଟା?
ନବଗଣ୍ଠି ବାଡ଼ି।
ଏଇଟା ଗୋଟେ ଅଛି।
ଶ୍ରେଷ୍ଠ ଗଣ୍ଠି ହୋ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗୋ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ।
ଏନ୍ତି ଉଷୁମ ଥିଲେ ମୁଇଁ ସୁରପୁଟି ଦେସି ନା ହୋ।
ହିମା ଆସିଛେ ମୁଇଁ ଗଡୁ ପାଏ, ହି ପିଣା ଧରି କରି ହୋ। ନାଥ ମୋର୍ ଖା ଛାଇ କରି, ସୁନା ମୋର୍ ଖା ଛାଇ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଫଟ କରି କରି।
ହେଲେ ନାନୀ?
ହୁଁ।
ମକେ ଟିକେ ଉଠେ ଉଠା ଟିକେ ଦିଅ।
ଉଠା, ଉଠା।
ଧୀରେ ଧୀରେ ଉଠା ରେ ମୋର ବୁହେନ।
ବୁଢ଼ା ଲୋକ।
ଏନ୍ତି କରି ଉଠା ରେ ବାବୁ, ମୁଇଁ କଲେ।
ଯେ ଏ ନିନିର ଦାଦା, ଏନ୍ତା ଆସୁଥିବ ଗୋ।
ତମକେ ଯଦି ସୋର ପଡ଼ି ଯାଉଲେ ମେସେଜ କର, ପଲେଇ ଆସମି।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟା।
ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଆମର ଆଜ୍ଞା କହିଛନ୍, ଇଟା ସବୁ ପଢ଼ି ଦିଅ ପରେ।
ପଢ଼େଙ୍ଗା, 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 ପଢ଼େଙ୍ଗା।
ହେନ୍ତା ହେ। ଚେହେରା, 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 ଗୁଲାପ ଫୁଲ ଲେଖେ ଚେହେରା।
ଇଏ ମା, ମୁଇଁ ପଢୁଛେଁ।
ପଢ଼।
କେତେ ନି କେତେ ଅଛେ ଗୋ ପିଲା।
ମୁଇଁ ତାର ମାନେ ମୁଇଁ ପାଠ ପଢୁଛେଁ। ଶ୍ରୀ ହରି ବୋଇଲେ ମୁଇଁ ଟିକେ ଉକିଆନେ ଦେଖା ନାଇଁ ପେକିନି ଗୋ।
କଣାଟା ହେ କି ଗୋ ତମେ?
କଣାଟା ନାଇଁ ବୋଇଲେ ମୁଇଁ ଅନ୍ଧାର ନେ ଟାମଡ଼ବା ପାଠ ପଢିଛେ।
କଣା
ଏନ୍ତା ଟାମଡ଼ଲେ ଜାନସି କଣା ପାଠ, କେନ୍ଟା ଅ, କେନ୍ଟା ଆ।
ଇଟା ହାତ ହେ।
କହ, କହ।
ଆଜ୍ଞା, ଯାହା ଲେଖିଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ ବୋଇଲା। ଆଜ୍ଞା ଲେଖିଲେ, ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ। ଯେତେବେଳେ ପୁତ୍ର ଜନମ ହେଲା, ମାତା ତାର ଘରେ ନଥିଲା। 7 ଦିନ ଭିତରୁ ରବିବାର ଦିନ ଛୁଟି କାହିଁକି ହେଲା? ଧର କାଗଜ ନେ ଗୋ। ଚନ୍ଦ୍ରସେନା କୃଷ୍ଣଙ୍କର ଏକୋଇଶିଆରେ କାଣା ନେଇଥିଲେ ଆଉ ରାଧା କାଣା ନେଇଥିଲେ କହିବ।
ଏକସିଆର କଥା କହିଲା ବୋଲେ।
ଇଏସ୍ଖିଆର କଥା। ଶିବ ପାର୍ବତୀ କେନ୍ ମନ୍ଦିରନେ ବିବାହ କରିଥିଲେ? ଶୀତଳ ଷଷ୍ଠୀ ଆଜିର ଦିନକେ କାଁ ହେଲା ଯେ ପାଳନ କରୁଛନ୍? ଆର୍ ଲେଖିଲେ, ଶୀତଳ ଷଷ୍ଠୀ କାହିଁକି ପାଳନ କରାଯାଏ? ଯଦି ଏହା ଶିବ ବିବାହ, କେବଳ ପଶ୍ଚିମ ଓଡ଼ିଶାରେ କାହିଁକି ପାଳନ କରାଯାଇଥାଏ? ଶିବରାତ୍ରି କାହିଁକି ପାଳନ କରାଯାଏ? ପ୍ରଥମରେ କିଏ ପାଳନ କରିଥିଲେ? ସେ କଥା ଫେର କୁହାହବ। ତାରିଣୀ ଭକ୍ତ ସୁଶାନ୍ତ କୁମାର ସାହୁ, ଗ୍ରାମ କେଉଁଟିପାଲି। ପ୍ରଶ୍ନ, କେଉଁ ଦିନରେ ଋତୁସ୍ରାବ କଲେ କଣ ହୁଏ? ସ୍ତ୍ରୀ ସ୍ତନ କାହିଁକି ଛୋଟ ବଡ଼ ହେଲା?
କାଣା?
ସ୍ତନ କାହିଁକି ଛୋଟ ବଡ଼ ହେଇଛି?
ଲାଷ୍ଟ ନେ ଲେଖଲେ ଗୋ।
ଇ ଢୁଲିଆ ପିଲା।
ଓ କଲି ମା।
ଆମେ ତ ଆଜି ଏ ଗାଁକେ ନୂଆ ହିଁ ଆସିଛୁ।
ହୋଏ ହୋଏ।
ବୋଇଲେ ଇନେ କାହାକେ ଡାକିଲେ ଆମ ଡାକକେ ଶୁନବେ?
ଏ ମାଇନା ତ କେତେ ନି କେତେ ଲୋକ ମାତା ଅଛନ୍, ପିତା ଯା ରେ ବାବୁ ନନି ଯା ରେ ସୁଟିଂ ବାଲା ଯା। ଏ ମା, କେତେ ନି କେତେ ଲୋକ ପୁତା।
କିଏ କିଏ ଅଛନ୍?
ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ଘର ଅଛେ, ଦ୍ୱାର ଅଛେ, ଠେଲା ବାଲେ, ସୁଟିଂ ବାଲେ।
ଯେ ଶୁନବେ କିଏ?
ମାଛି ମରା, ମୂଷା ମରା, ଏ ମାଇ ପାଖେ ଏତେ ଲୋକ ଅଛନ୍। ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକିବ।
ଡାକି ଦେଖବ ନାଇଁ ଗୋ?
ହଁ ଗୋ। ଆମର ଗାଁରେ ହଁ, ହଁ।
ବଡ଼ ଦିନ ଭାବି ଥିଲି ଗୋ ମା, ଆଇମି ବୋଲି ତୋହର ଗୁଡ଼ିକେ। ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା।
ପାପକେ ଦେବୁ ଧୋଇ। ବଡ଼ ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପକେ ଦେବୁ ଧୋଇ, ମୋ ସବୁ ଦେବୁ ଧୋଇ। ଆକୁଳି ବିକୁଳି ତତେ ଡାକୁଛେ ମା। ଭକ୍ତି ମନେ ତୋର ନାକେ ଧରୁଛେ। ମା ଗୋ ପାଇମି ବୋଲି ତୋ ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ଏ ନାନୀ।
ହଁ।
ପିଲା କହିଲେ ମାକେ ଡାକ ଯେ ମା ତୁମର ଡାକେ ଶୁନବେ ବୋଇଲେ।
ହଏ ଗୋ।
କହେନି ପୁତା, କହେନି।
କହିଲେ ତ।
ହଁ।
ମାକେ ଡାକି ଡାକି ମୁଇଁ ଥକି ଗଲି।
ଏ ମା, ମାକେ ଡାକି ଡାକି ଥକି ଗଲା।
ହଁ, କିଏ ବି ନାଇଁ ଶୁନଲେ ମୋର୍ ଡାକେ।
ଏ ମା, ତାର ବିଲକୁଲ କୁଲ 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 ନାଇଁ ଶୁନଲେ।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
କେନ୍ତା କର୍ମା ଗୋ?
କେନ୍ତା?
ଯେ ମା, ମାତା ନାଇଁ ଶୁନଲେ ବୋଲି ମନ ଦୁଃଖ ନାଇଁ।
କାଇଁ ହେଲା ଯେ ଗୋ?
ହଁ।
ମା।
ହଁ।
ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍?
ଏ ମା, ମା ସଙ୍ଗେ କିଏ ଥିବ? ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି।
ତତେ ଲାଜନି, ମା ସାଙ୍ଗେ ବାବା ଥିସନ୍।
ବାପା ରହେସନ୍।
ନୂଆ ଭେଣ୍ଟି ବେଗ ଆନଲି ଯେ ପୁତା ଭଟମ କରୁଛେ।
ମା ସଙ୍ଗେ ବାପା ରହେସନ୍, ବାପାକେ ଡାକି ଦେଖ।
ଡାକ।
ହଁ, ବାପାକେ, ସେ ବାପାକେ ଡାକ।
ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, ଇ ନାମ ତୁମର ବାବା କେଡ଼େ ସୁନ୍ଦର। ଇ ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଲା ଶଙ୍କର, ହେ ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଅରଖ ଦୁଦୁରା, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ଏ ନନୀ, ଦେଖ ତ, ଦେଖ ତ, ଦେଖ ତ, ଭଗବାନ ମହାପ୍ରଭୁ କିଏ ବି ମୋର୍ ଡାକେ ନାଇଁ ଶୁନଲେ। ମହାଦେବ ବାବାଙ୍କର ପୂଜା କର୍ମା ବୋଲିକରି ମହାଦେବଙ୍କର ପାସ୍କେ ଆସିଥିଲୁ।
ହଁ।
ମହାଦେବ ବାବା ତ ମୋର୍ ଡାକେ ଟିକେ ହେଲେ ନାଇଁ ଶୁନଲେ।
ହଏ ଗୋ, ତମର ମନ ନି ନ ପାଖେ ଆର୍ ମୁଡ଼ିଆ ମାରବ ଲାଖେ ଯେ ହେବା କେ।
ହେବା କେ।
ତମେ ତ ଭଗବାନ ଲାଗି ଫୁଲ ପ୍ରସାଦ ଆନବାର ନାଇଁ, ଆରେ ଭଗବାନ କେ ଶୁନବେ ଶୁନବେ?
ନାଇଁ ଶୁଣ।
ଲୋକ ଗାଁ ଯାଏସନ୍, କାହା ଘର କୁନିଆ ଗଲେ କାହା ସାମାନ ପତର ନେଇକରି ଯାଏସନ୍। ତମେ ମନ୍ଦିର କେ ଆଚ୍ଛା ଦର୍ଶନ କରବା ଲାଗି ଖାଲି ହାତେ।
ମୋର୍ ମନ ନାଇଁ ନା ପାଖେ ଆର୍ ମୁଡ଼ିଆ ମାରୁଛେ ଲାଖି।
ହଁ।
ଘର ଘର କ୍ୟା ବତି ନ?
ନାଇଁ ଲୋ ବନି। ଭଗବାନଙ୍କର ପାଇଁ ମୁଇଁ କେତେ ଜିନିଷ ଆଣିଛେ ଦେଖି ଆସ।
କହ।
ଚାଲ ଗୋ, ଦେଖ ମୁଁ ଚାଲ।
ନଡ଼ିଆ, ଅଗରବତୀ, ସିନ୍ଦୁର, ଚାଉଳ, ଦୁବ କାଠି, ବେଲପତ୍ର, ସବୁ କିଛି ଭଗବାନଙ୍କର ପାଇଁ ଆସେ। ହଁ ଲୋ, ମହାଦେବଙ୍କର ଅତି ପ୍ରିୟ ହେଲା ତାଙ୍କର ବାସୁକି ସର୍ପ।
ଏ ବହୁ, ଭଗବାନ ଲାଗି ତମେ ହେ ଡାଲ ପତର ଆନି କରି ଦେଲ ଯେ ଭଗବାନ ନେଇ ଶୁନଲେ ଗୋ।
କାଣା?
ଭଗବାନ ଲାଗି ହେ ବେଲ ପତର, ହେ ଧୂପ ଝାର, ଇଟା ମାନେ ଆନି କରି ଦେଲା କେ ବାବା ନେଇ ଶୁନୁଛନ୍।
ଦେଖ ଗୋ, ହେ ବେଡ଼ିର କଥା ଶୁଣ। ଭଗବାନ ତ ତାଙ୍କର ଅତି ପ୍ରିୟ ହେଲା ବେଲପତ୍ର।
ବେଲପତ୍ର।
ଆଉ ତୁମେ କେନ୍ତା ବେଲପତ୍ର ମନା କରୁଛ?
ବଇଲେ ତମର କହବାର ଅର୍ଥ ହଉଛେ ବେଲପତ୍ର ଦେଲେ ବାବା ଶୁନସନ୍।
ହଁ।
ଯେ ଗୋଟେ କଥା ବହୁ।
କାଏଁ କଥା?
ବାବାକେ ଯଦି ବେଲପତ୍ର ଅଧି ପସନ୍ଦ ଲାଗୁଛେ ବଇଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା, କାଏଁ କାରଣ ଲାଗି ଜନ୍ମ ହେଇଥିଲା ବେଲପତ୍ର, ବେଲପତ୍ର ତିନକେ କ୍ରିୟା କେନ୍ତା କରି ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇକରି ବାବାକେ ପୂଜା କରିଥିଲେ ଯେ ବାବା ଡାକ ଶୁନିଥିଲେ ଯେ ସେ କଥା କହ।
ଓ, ଏ ବାବାର ମନ, ଓଏ ଗୋ, ତିନ କେକ୍ରିୟା ଜିନିଷ କେ ଯଦି ଭଗବାନ ମନ କରିଛନ୍ ବେଲେ ସେମି ପତର।
ପଲସା ପତର।
ହେତାନ ତ ଆର୍ ବଡ଼ ବଡ଼ ଥିସି, ସେମି ପତର ନାଇଁ ଖେଲେ, ଆର୍ ଇ ସରୁ ସରୁ ବେଲ ପତର କେନ୍ତା ଆସିବ?
ହଁ।
ବେଲପତ୍ର କାଏଁ ଯେ ମହାଦେବଙ୍କର ପୂଜା ଲାଗ୍ସି?
ହୟ ଗୋ।
ହିମା ପଚାରି ଦେ ଏ ନନୀ। ଇ ଶୁଣ ଶୁଣ ରେ ମୋର ନଣନ୍ଦେ।
ଆଚ୍ଛା।
ଏ ତ ପୁରାଣ ରୀତି।
ଏ ମାଷ୍ଟର।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର।
ହେ, ହେ।
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ରାଧେ। ନନୀର, ଦିନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ପଚରାଲେ।
ହଁ। ପଚରାଲେ।
ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି?
ହଁ। ହଇ ଗୋ।
ତ ବିଷ୍ଣୁ କାଏଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ, ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ, ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ, ତୁମ୍ଭେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ, ସେ ଯେ ପାର୍ବତୀ ବର। ଲକ୍ଷ୍ମୀଙ୍କୁ ଚାହିଁ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
କାଣା? ହଁ। କର୍ମଦାୟକ।
ଯାହାର କର୍ମରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍।
ତାଙ୍କର ପୂଜା ତୁମେ କର।
ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁହି ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପାଦ ତଲେ ଚଢ଼ାବା ପାଇଁ ଯାଉଛନ୍, ପୂଜା କରିବା ପାଇଁ।
ହଁ ହଁ। ହଇ ଗୋ।
ତ ମହାଦେବ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଯେନ୍ ଲକ୍ଷ୍ମୀ 56 କୋଟି ଜୀବକେ ପଡ଼ିରାତ୍ରି ମହାଦେବଙ୍କର ସେବା କରୁଛନ୍, ଲକ୍ଷ୍ମୀ ସତରେ କାଣା ଶିବ ଭକ୍ତ ହେଇପାରିବେ?
ହଇ ଗୋ। ହଁ ହଁ।
ମୁଇଁ ଟିକେ ପରୀକ୍ଷା କରସି।
କରସି।
ନାଇଁ, ଟିକେ ମୁଇଁ ଲକ୍ଷ୍ମୀ କେ ଦେଖି ଦେଖି ଗଞ୍ଜି ଗୁଞ୍ଜା ପିଉଛେ କାଜେ ବଲି କରି ଶିବ ଦେଖୁଥିବେ ଗୋ।
ହେ ଗଞ୍ଜେଇ ପିଇବେ ଲକ୍ଷ୍ମୀ ନାଇଁ?
ଓ ଶିବ ଭକ୍ତ ହେଇକରି ଗଞ୍ଜେ ନେ ପିଇବା ବେଲେ
ପରୀକ୍ଷା ଭଗବାନ ଭକ୍ତଙ୍କୁ ବହୁତ କରସନ୍।
ହଁ।
ମକେ ବି ଦୁଇ ତିନି ଥର କଲେ ନା ପରୀକ୍ଷା, ମାତ୍ର ମୁଇଁ ଫେଲ ହେଇଯାଉଛି।
କାଇଁ ପରୀକ୍ଷା କଲେ ଭଗବାନ?
କାଇଁ ପରୀକ୍ଷା ଗୋ?
ମେଟ୍ରିକ ପରୀକ୍ଷା।
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼ାଲେ।
ଚଢ଼ାଲେ ଗୋ।
ଦେଖିଲେ ତାଙ୍କର ପୂଜା ଥାଳିକେ ଆଉ ଫୁଲ ନାଇଁନ, ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ। ହଇ।
ହଁ
ମା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ 108ଟା ଫୁଲ ଆଣିଥିଲି।
ହଁ।
ହଁ, ଯେ ହେ ମହକା କେ ଲକ୍ଷ୍ମୀ ଭାବିଥିବେ ଗୋ।
ହୁଁ
ଦୁଇ ଲୋକ ତ ଗୋଟେ ଗୁରୁକୁଲରେ ପଢୁଥିଲେ।
ହୁଁ।
ସୁଦାମା କାହିଁ ଗରିବ ହେଲେ ଆଉ କୃଷ୍ଣ କାହିଁ ରାଜା ହେଲେ?
କୃଷ୍ଣ କାଜେ ମହାଜନ ହେଲେ।
କ୍ୱେଶ୍ଚନ ଆନ୍ସର ନୁ ଆଉ ପଏଣ୍ଟ ସାରିବେ, ଫେର ଆମେ ଥରେ
ସତେ ତ
ହଁ,
ଏବେ ଏକା କହୁନ୍, ବହୁତ ଦୂର ହେଇଯିବ ଗୋଟେ କ୍ୱେଶ୍ଚନ ଆଜ୍ଞା।
ଦେଖ ଦେଖ।
ଆଜ୍ଞା, ଇହାଦେ କହି ଦିଆଯିବା, ଇହାଦେ କହି ଦିଆଯିବା ସାଙ୍ଗେ ସାଙ୍ଗେ ଆଜ୍ଞା।
ଏବେ ଏକା କହିବେ ଆଜ୍ଞା,
ହକ୍ ପଇସା ଦେନା ତପ ଚା ପିନା।
ବହୁତ ଦୂର ହେଇଯିବ ହେଲା।
ଆଚ୍ଛା, ଏଇଟା ସରି ଯିବାର କଣ?
ପରେ ଏଇଟା ଦେବେ ତ?
ହଁ,
ହଁ, ଗ୍ୟାରେଣ୍ଟି ଦି ଦିଆ ହେବା, ସାଙ୍ଗେ ସାଙ୍ଗେ ଆମେ ଉଧାରି ନି ରଖୁ ଆଜ୍ଞା। ହଁ, ସେଟା ବି କୁହାଯିବା।
ସବୁ
ହଁ, ଉଜ୍ଜଳ।
ଇନନି। ତ ମା ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ। ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ,
ହଁ।
ମୁଇଁ ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି
କେନେ ହଁ,
ହଇ।
ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ।
ହେଇଯିବା।
ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଏ ମା ଲକ୍ଷ୍ମୀ ଭାବିଥିବେ କେ ବୋଲସି କ୍ୟାରେ ଆଜି ଲାଗି ମୁଇଁ ମୋବାଇଲ ନି ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୁ ଫୋନ ପେ କରି ଦେଇଥିତି।
କାଣା ଭାବିଥିବେ? ଆକ୍ଚୁଆଲି ପିଲା ବି ତ୍ରିକାଳଦର୍ଶୀ ଗୋ, ସବୁ ଆଗ ସତ୍ୟ ଭବିଷ୍ୟତ ଜାଣିପାରୁଛେ। ଲକ୍ଷ୍ମୀ ମୋବାଇଲ ଧରବେ ପରେ ଲକ୍ଷ୍ମୀ କାଣା କଲେ ଜାଣିଛ?
ଦେଖ, ଭାବିଥିବେ। କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ, ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲା ପରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ। ହଇ ଗୋ। ହଁ। ଚଢ଼ାଲେ ଗୋ।
106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେମି, 108ଟା ପୁରା ହେଇଯିବା।
ହଁ। ପୁରା ହେଇଯିବା।
ଏ ଗୋ ମା, ମୁଇଁ ଯେନ୍ କଥା କହେସି ନିଆ ନା।
ହେଁ, କାଇଁ ନିଆଁ କରୁଛ ତୁମେ?
ଲକ୍ଷ୍ମୀ ଯେନ୍ ବାମ ସ୍ତନକେ କାଟିଦେଲେ ବୋଲୁଛ ଯେ, ହେଟା ପତି ସେ କାଟଲେ କି ଚକୁତି ସେ କାଟଲେ କନକି ସେ?
ହଁ, ନାଇଁ ଗୋ, ହେ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଯେ ଚକୁ ପନକି ଧରିଥିବେ?
ଦେଖ ତ।
ନାରୀ ଜାତିଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ହଁ,
ତ ସେଇ ସ୍ତନ ଫୁଲକେ ମହାଦେବଙ୍କର ପାଦ ତଲେ ଚଢେଇ ଦେଲେ।
ହଁ।
ତ ମହାଦେବ ସହି ନେଇ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ। ରହ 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 ଲକ୍ଷ୍ମୀ, ରହ ରହ,
ନେ କାଟନା।
ତୁମଠାରୁ ଆଉ ଶିବ ଭକ୍ତ କିଏ ନେଇନ।
ହୟ ଗୋ।
ଜମି ତମକୁ ଆଶୀର୍ବାଦ କରୁଛେ, ମୋର ଆଶୀର୍ବାଦରୁ ତମର ଯେନ୍ ବାମସ୍ତନ ତ୍ୟାଗ କରି କରି ଚଢେଇଛ,
ହଁ।
ହଁ,
ହୟ।
ସେଇ ବାମସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବା।
ଜନ୍ମ ହେବା।
ଲାଗବା ଗୋ।
ସେଇ ବେଲପତ୍ର ମୁଇଁ ବି ଆଣିଛେ
ଲାଗୁଥିବା।
ହଁ ହଁ।
ଚଢାବା ପାଇଁ। ଭଗବାନ ନାଇଁ ଶୁଣିଲେ ମୁଇଁ କାହିଁ କରିମି କହ?
ଏ ମା, କପେ ବର କି ତପେ ବର, ଭଗବାନ ଏନ୍ତେ ଟେନସନ ହେଲେ ବର ଦେସନ୍, ନେଲେ ଶାନ୍ତି ହେଲେ ଭଲ ଦେସନ୍।
ବର ଦି ଦେସନ୍, ନେଲେ ଶାନ୍ତିରେ ବି ଦି। ଏହିପରି ବେଲ ଗଛ ନନି ଜନ୍ମ ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା।
ଏ साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେ ତତେ ଟୁକେଲ ଜନ୍ମ କରିଥିଲା ଗୋ।
କରୁଥିଲା ନା ଯେ ମୁଇଁ ନେଇ ବୋଲଦେନି।
କେନ୍ତା ହେଲା?
वादा किया वादा जो भी वादा किया मैं तो वादा।
ରାଧେ ରାଧେ। ଏଟା ହେଲା ଶିବ ପୁରାଣର କଥା।
କଥା।
ଆଜି ଦେବଦେବ ମହାଦେବଙ୍କର ଯେତେ ଶାସ୍ତ୍ର ଆମେ ଜାଣିଛୁ, ଏହି ସଭା ମଧ୍ୟରେ ଉପସ୍ଥାପନା କର୍ମୁ କେବଳ ମହାଦେବଙ୍କର କଥା ଉପରେ।
ହଁ ହଁ।
ହଁ,
ତାପରେ ଆମର ବହୁତ ଦୂରରୁ ଆସିଛନ୍ ଆମର ବନ୍ଧୁଟିଏ, ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ପରମ ମିତ୍ର, ଗୋଟେ ଆଶ୍ରମରେ ପାଠ ପଢୁଥିଲେ।
ଦାଦା ଟେ ଗୋ। ହଁ। ହୟ।
ପଢ଼ଲେ ସାଙ୍ଗେ ନା ଦୁଇ ଲୋକ ଏନେ ଗଲେ ବି ସାଙ୍ଗେ ଛଣା ଖେଦା ନେଇ ହଉଥି।
ହଁ।
ମାତ୍ର କୃଷ୍ଣ କା ଯେ ମହାଜନ ହେଲା ଆର ସୁଦାମା କା ଯେ ଗରିବ ହେଲା। ଡନ୍ ନମ୍ବର 1, मेरा नाम श्याम। हेलो
ଆରେ ଦ୍ୱାର ପାଲୋ
ହଁ ହଁ।
कन्हैया से कह।
कन्हैया से कह दो, इधर से सुदामा गरीब गया है। अरे द्वार पालो कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ,
ହଁ ହଁ।
ଅଷ୍ଟ ସଖା ଗୋ, ମେନ୍ ଅଷ୍ଟ ସଖା ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ହଁ, ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହୟ ଗୋ।
ତ ଦିନେ ସମସ୍ତେ ପାଠ ପଢୁଥିଲେ।
ହଁ।
ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢ଼ୀଟେ ଥାଏ, ଭିକ୍ଷା ମାଗି ମାଗି ତାର ଦିନ ଯାଉଥାଏ।
ହୟ। ହଁ।